ଯାଜପୁର ଜିଲ୍ଲାର ଖଣି ଖାଦାନଭରା ସୁକିନ୍ଦା ଅଞ୍ଚଳର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏହି ପରିପ୍ରେକ୍ଷୀରେ ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ନିର୍ମାଣ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଏଥିସହ ପଞ୍ଚାୟତରେ କାଜୁ ଜଙ୍ଗଲ ସୃଷ୍ଟି ପାଇଁ ଚିହ୍ନଟ ହୋଇଥିବା 40 ହେକ୍ଟର ଜମିରେ ବୃକ୍ଷରୋପଣ ମଧ୍ୟ ଆରମ୍ଭ କରାଯାଇଛି। ଏଠାରେ କାଜୁ ଜଙ୍ଗଲ ସୃଷ୍ଟି ହେଲେ କରୋନା ପାଇଁ ରୋଜଗାର ହରାଇଥିବା ଏ ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ରୋଜଗାର ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ଅନେକ ଡିଏମ୍ଏଫ୍ ପ୍ରୋଜେକ୍ଟର ଆଜି ଏଜୁକେସନ୍ ସେକ୍ଟରରେ ଅନେକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ଆଜି ଉଦ୍ଘାଟନ ଆଜି ହେଇଛି। ୱାଟର ସେଡ୍ ତ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଆଜି ଏ 40 ହେକ୍ଟର ଜମିକୁ ସେମାନେ ଟେକଅପ୍ କରିଛନ୍ତି। 10 ହେକ୍ଟର ଜମିରେ ଆଜି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁ ଲକ୍ଷ୍ୟ ନେଇକି ମାଇଗ୍ରେଣ୍ଟ ୱାର୍କର୍ସକୁ ଆଉ ଯେଭଳି ଭାବରେ ତାଙ୍କ ନିଜ ଗାଁରେ ରହିକି ଯେଭଳି ଭାବରେ କାର୍ଯ୍ୟକ୍ରମ ପାଇବେ, କାମ ପାଇବେ ପ୍ରତ୍ୟେକ ଦିନ, ମୁଖ୍ୟ ଲକ୍ଷ୍ୟ ରହିଛି ଏଠି କିଭଳି ଭାବରେ ଲେବର ଇଣ୍ଟେନ୍ସିଭ ୱାର୍କକୁ ଆହୁରି ଅଧିକରୁ ଅଧିକ ପ୍ରାୟୋରିଟି ସେକ୍ଟରରେ ଆଣିକି ଗାଁରେ ଲୋକମାନଙ୍କୁ ଅନ୍ୟ ଜାଗା ଉପରେ ଡିପେଣ୍ଡ ନ କରିକି ନିଜ ଗାଁରେ ଏଭଳି କାର୍ଯ୍ୟକ୍ରମକୁ ମନରେଗାରେ ନେଇକି, ଡିଏମ୍ଏଫ୍ର ସହଯୋଗରେ ନେଇକି ଏ ଲୋକମାନେ କିଛି ରୋଜଗାର କରିବେ।